ଭୁବନେଶ୍ୱର ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇଁ ସ୍ବତନ୍ତ୍ର ବ୍ୟବସ୍ଥା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ଗରମରୁ ପଶୁ ପକ୍ଷୀ ଓ ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ଏକ ବ୍ୟାପକ ଗ୍ରୀଷ୍ମକାଳୀନ ପରିଚାଳନା ଯୋଜନା ପ୍ରସ୍ତୁତ କରିଛନ୍ତି। ଏହା ଅଧୀନରେ କୁହୁଡ଼ି ସ୍ପ୍ରେ, ସ୍ପ୍ରିଙ୍କଲର, କୁଲିଂ ପୁଲ୍ ଏବଂ ସ୍ବତନ୍ତ୍ର ଗ୍ରୀଷ୍ମକାଳୀନ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ନନ୍ଦନକାନନର ଉପନିର୍ଦ୍ଦେଶକ ପ୍ରଦୀପ ମିରାସେ କହିଛନ୍ତି, ପ୍ରାଣୀ ଉଦ୍ୟାନରେ ପ୍ରାୟ 169 ପ୍ରଜାତିର ସମୁଦାୟ 4000 ପଶୁପକ୍ଷୀ ଅଛନ୍ତି। ପଶୁମାନଙ୍କର ଏବଂ ସେମାନଙ୍କ ପ୍ରଜାତିର ସ୍ବତନ୍ତ୍ର ଆବଶ୍ୟକତାକୁ ଧ୍ୟାନରେ ରଖି ପ୍ରତିଟି ଏନକ୍ଲୋଜର ପାଇଁ ସ୍ବତନ୍ତ୍ର ରଣନୀତି କରାଯାଇଛି। ବାଘ, ସିଂହ, ଚିତାବାଘ ଏବଂ ଭାଲୁ ଭଳି ବଡ଼ ମାଂସାଶୀ ପ୍ରାଣୀମାନଙ୍କୁ ଗରମରୁ ଆଶ୍ୱସ୍ତି ଦେବା ପାଇଁ ସ୍ବତନ୍ତ୍ର ସ୍ଥାନର ବ୍ୟବସ୍ଥା କରାଯାଇଛି। ଏଥିରେ ଛାଇ ଥିବା ସ୍ଥାନ ସହିତ ପାଣି ଭର୍ତ୍ତି ପୁଲ୍ ଏବଂ ପୋଖରୀ ସାମିଲ ରହିଛି। ଏହା ସହିତ ସେମାନଙ୍କ ଯାତାୟାତକୁ ସହଜ କରିବା ପାଇଁ ଏନକ୍ଲୋଜର ଭିତରେ ଫଗ୍ସ ଏବଂ ମିଷ୍ଟ ସ୍ପ୍ରେ ସିଷ୍ଟମ ଲଗାଯାଇଛି।
और नंदनकानन जो हमारे यहाँ पे बहुत ज़्यादा गर्मी होता है, उसकी वजह से हमने पहले से ही इसको प्रिपेयर्डनेस में हम है। अप्रैल महीने से ही हमने इसके लिए प्लानिंग किया था और अलग अलग एनक्लोज़र के हिसाब से, अलग अलग एनिमल और उसके स्पीसीज़ के हिसाब से हमने उसका प्लानिंग किया है। जैसा कि जो हमारे लार्ज कार्निवोर है, टाइगर, लायन है, लेपर्ड है, इनके लिए और भालू है, इन सब के लिए हमने व्यवस्था की है कि उनके लिए अलग अलग जगह दिया जाए। जैसे शेडेड एरिया भी है उनके लिए, पूल है, पॉन्ड है जिसमें वो पानी है और उस पानी को भी हम थोड़ा सा आइस, थोड़ा ठंडा पानी हम दे रहे हैं। उसके अलावा वहाँ पे फॉगर और मिस्ट स्प्रे भी लगाया गया है, जिसके हिसाब से एनिमल मूवमेंट भी कर सके डिस्प्ले यूनिट में रहने से और वो वहाँ पे हीट स्ट्रेस ना महसूस करें।
ଭୁବନେଶ୍ୱର ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇଁ ସ୍ବତନ୍ତ୍ର ବ୍ୟବସ୍ଥା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ଗରମରୁ ପଶୁ ପକ୍ଷୀ ଓ ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ଏକ ବ୍ୟାପକ ଗ୍ରୀଷ୍ମକାଳୀନ ପରିଚାଳନା ଯୋଜନା ପ୍ରସ୍ତୁତ କରିଛନ୍ତି। ଏହା ଅଧୀନରେ କୁହୁଡ଼ି ସ୍ପ୍ରେ, ସ୍ପ୍ରିଙ୍କଲର, କୁଲିଂ ପୁଲ୍ ଏବଂ ସ୍ବତନ୍ତ୍ର ଗ୍ରୀଷ୍ମକାଳୀନ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ନନ୍ଦନକାନନର ଉପନିର୍ଦ୍ଦେଶକ ପ୍ରଦୀପ ମିରାସେ କହିଛନ୍ତି, ପ୍ରାଣୀ ଉଦ୍ୟାନରେ ପ୍ରାୟ 169 ପ୍ରଜାତିର ସମୁଦାୟ 4000 ପଶୁପକ୍ଷୀ ଅଛନ୍ତି। ପଶୁମାନଙ୍କର ଏବଂ ସେମାନଙ୍କ ପ୍ରଜାତିର ସ୍ବତନ୍ତ୍ର ଆବଶ୍ୟକତାକୁ ଧ୍ୟାନରେ ରଖି ପ୍ରତିଟି ଏନକ୍ଲୋଜର ପାଇଁ ସ୍ବତନ୍ତ୍ର ରଣନୀତି କରାଯାଇଛି। ବାଘ, ସିଂହ, ଚିତାବାଘ ଏବଂ ଭାଲୁ ଭଳି ବଡ଼ ମାଂସାଶୀ ପ୍ରାଣୀମାନଙ୍କୁ ଗରମରୁ ଆଶ୍ୱସ୍ତି ଦେବା ପାଇଁ ସ୍ବତନ୍ତ୍ର ସ୍ଥାନର ବ୍ୟବସ୍ଥା କରାଯାଇଛି। ଏଥିରେ ଛାଇ ଥିବା ସ୍ଥାନ ସହିତ ପାଣି ଭର୍ତ୍ତି ପୁଲ୍ ଏବଂ ପୋଖରୀ ସାମିଲ ରହିଛି। ଏହା ସହିତ ସେମାନଙ୍କ ଯାତାୟାତକୁ ସହଜ କରିବା ପାଇଁ ଏନକ୍ଲୋଜର ଭିତରେ ଫଗ୍ସ ଏବଂ ମିଷ୍ଟ ସ୍ପ୍ରେ ସିଷ୍ଟମ ଲଗାଯାଇଛି।
और नंदनकानन जो हमारे यहाँ पे बहुत ज़्यादा गर्मी होता है, उसकी वजह से हमने पहले से ही इसको प्रिपेयर्डनेस में हम है। अप्रैल महीने से ही हमने इसके लिए प्लानिंग किया था और अलग अलग एनक्लोज़र के हिसाब से, अलग अलग एनिमल और उसके स्पीसीज़ के हिसाब से हमने उसका प्लानिंग किया है। जैसा कि जो हमारे लार्ज कार्निवोर है, टाइगर, लायन है, लेपर्ड है, इनके लिए और भालू है, इन सब के लिए हमने व्यवस्था की है कि उनके लिए अलग अलग जगह दिया जाए। जैसे शेडेड एरिया भी है उनके लिए, पूल है, पॉन्ड है जिसमें वो पानी है और उस पानी को भी हम थोड़ा सा आइस, थोड़ा ठंडा पानी हम दे रहे हैं। उसके अलावा वहाँ पे फॉगर और मिस्ट स्प्रे भी लगाया गया है, जिसके हिसाब से एनिमल मूवमेंट भी कर सके डिस्प्ले यूनिट में रहने से और वो वहाँ पे हीट स्ट्रेस ना महसूस करें।